ଆସନ୍ତାକାଲିଠାରୁ ସମଗ୍ର ଓଡ଼ିଶାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ଆରମ୍ଭ ହେବ। ସମସ୍ତ ବୁଥ୍ ସ୍ତରୀୟ ଅଧିକାରୀ ବା ବିଏଲ୍ଓ ମାନେ ଆସନ୍ତାକାଲିଠାରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଘରକୁ ଘର ପରିଦର୍ଶନ କରିବେ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। ଆଜି ଅପରାହ୍ନରେ ପୁରୀ ନୀଳାଦ୍ରି ବିଚ୍ଠାରେ ଏସ୍ଆଇଆର୍ ସମ୍ପର୍କିତ ଏକ ବାଲୁକା କଳାକୁ ଉଦ୍ଘାଟନ କରିବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଗୋପାଳନ ଆସନ୍ତାକାଲିଠାରୁ ବିଏଲ୍ଓ ମାନେ ପ୍ରତ୍ୟେକ ଭୋଟରଙ୍କୁ ଦୁଇଟି ଫର୍ମ ଯୋଗାଇଦେବେ। ଗୋଟିଏ କପି ଭୋଟର ରଖିବା ଉଚିତ ଏବଂ ଅନ୍ୟଟି ସମ୍ପୃକ୍ତ ବିଏଲ୍ଓଙ୍କ ନିକଟରେ ଦାଖଲ କରିବା ଉଚିତ। ଯଦି କୌଣସି ଭୋଟରଙ୍କ ନାମ, ପିତାଙ୍କ ନାମ, ଜନ୍ମ ତାରିଖ, ଠିକଣା କିମ୍ବା ଫଟୋଗ୍ରାଫରେ କୌଣସି ତ୍ରୁଟି ଥାଏ, ତେବେ ବିଏଲ୍ଓ ସେମାନଙ୍କୁ ସଂଶୋଧନ କରିବାରେ ସହାୟତା କରିବେ ବୋଲି ଶ୍ରୀ ଗୋପାଳନ କହିବା ସହ ସମସ୍ତେ ଏହି ଜାତୀୟ କାର୍ଯ୍ୟରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଗ୍ରୀଷ୍ମ ପ୍ରବାହ ଲାଗି ବିଏଲ୍ଓ ମାନେ ସକାଳେ ଘରକୁ ଘର ପରିଦର୍ଶନ କରିବେ ଏବଂ ପ୍ରତିଦିନ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନଙ୍କ ସମ୍ପୃକ୍ତ ବୁଥରେ ଉପଲବ୍ଧ ରହିବେ। ରାଜ୍ୟରେ ପ୍ରାୟ 95% ଭାଗ ମ୍ୟାପିଂ ହୋଇଛି, ଯାହା ଏକ ବଡ଼ ସଫଳତା ବୋଲି କହିବା ସହ ସମସ୍ତ ବିଏଲ୍ଓମାନଙ୍କୁ ଶ୍ରୀ ଗୋପାଳନ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପୁରୀ ଜିଲ୍ଲାର ଏସ୍ଆଇଆର୍ କାର୍ଯ୍ୟକ୍ରମର ସୂଚନା ପ୍ରଦାନ ସହ ବିଏଲ୍ଓ ଏବଂ ସୁପରଭାଇଜରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଥିଲେ। ଭୋଟରମାନେ ନିର୍ବାଚନ କମିଶନର ଅଫିସିଆଲ ୱେବସାଇଟ୍ voters.eci.gov.inରୁ ଫର୍ମ ଡାଉନଲୋଡ୍ କରିପାରିବେ, ସେଗୁଡ଼ିକୁ ପୂରଣ କରିପାରିବେ ଏବଂ ଅନଲାଇନରେ ଅପଲୋଡ୍ କରିପାରିବେ। ଫର୍ମ ପୂରଣ କରିବାରେ ଯେକୌଣସି ଅସୁବିଧାର ସମ୍ମୁଖୀନ ହେଉଥିବା ଭୋଟରମାନଙ୍କୁ ବିଏଲ୍ଓମାନେ ପୂର୍ଣ୍ଣ ସହାୟତା ଯୋଗାଇ ଦେବେ। ସିଇଓ ଆହୁରି ସୂଚନା ଦେଇଛନ୍ତି ଯେ ଅଣ ଭାରତୀୟ ନାଗରିକଙ୍କୁ ସିଧାସଳଖ ଭୋଟର ତାଲିକାରୁ ବାଦ୍ ଦିଆଯିବ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ସିଇଓ ସୁଶାନ୍ତ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଡେପ୍ୟୁଟି ସିଇଓ ଲକ୍ଷ୍ମୀ ପ୍ରସାଦ ସାହୁ, ଅନାମିକା ସିଂହ, ବିତ୍ତ ପରାମର୍ଶଦାତା ତଥା ଅତିରିକ୍ତ ସଚିବ ସଞ୍ଜୟ ଲୁଗୁନ, ଉପଜିଲ୍ଲାପାଳ ରାଜକିଶୋର ଜେନା, ଉପସଚିବ ଶାଶ୍ୱତ ପ୍ରଧାନ, ଅତିରିକ୍ତ ଉପଜିଲ୍ଲାପାଳ ନୀଳମାଧବ ମାଝୀ, ନିର୍ବାଚନ ଡେପ୍ୟୁଟି କଲେକ୍ଟର ରୁନିତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପରାମର୍ଶ କ୍ରମେ ବିଏଲ୍ଓ ଏବଂ ବିଏଲ୍ଓ ସୁପରଭାଇଜର ନିଜର ଅଭିଜ୍ଞତା ଓ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନା ଅନୁସାରେ ଏସ୍ଆଇଆର୍ ପାଇଁ ଯୋଗ୍ୟତା ତାରିଖ ଚଳିତ ବର୍ଷ ଜୁଲାଇ 1 ଧାର୍ଯ୍ୟ କରାଯାଇଛି। ମେ 30 ତାରିଖ ଠାରୁ ଜୁନ୍ 28 ପର୍ଯ୍ୟନ୍ତ ବିଏଲ୍ଓମାନଙ୍କ ଦ୍ୱାରା ଘରକୁ ଘର ପରିଦର୍ଶନ, ଜୁନ୍ 28 ସୁଦ୍ଧା ବୁଥଗୁଡ଼ିକର ଯୁକ୍ତିସଙ୍ଗତ ପୁନର୍ବିନ୍ୟାସ, ଖସଡ଼ା ଭୋଟର ତାଲିକା ପ୍ରକାଶ ଜୁଲାଇ 5 ତାରିଖ, ଦାବି ଓ ଆପତ୍ତି ସମୟସୀମା ଜୁଲାଇ 5ରୁ ଅଗଷ୍ଟ 4 ତାରିଖ, ନୋଟିସ୍ ପର୍ଯ୍ୟାୟ ଦାବି ଓ ଆପତ୍ତିର ନିଷ୍ପତ୍ତି ଜୁଲାଇ 5 ତାରିଖରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଏବଂ ସେପ୍ଟେମ୍ବର 6 ତାରିଖରେ ଅନ୍ତିମ ଭୋଟର ତାଲିକା ପ୍ରକାଶ କରାଯିବ ବୋଲି ସୂଚନା ମିଳିଛି। ଆଜିର କାର୍ଯ୍ୟକ୍ରମ ଅବସରରେ ଗୋଟି ପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ପୁରୀରୁ ପ୍ରତିମା ମିଶ୍ରଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍।